କିଛି ଦିନ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସବୁ ମନ୍ତ୍ରୀମାନଙ୍କର ଏବଂ ସବୁ ବିଭାଗର ପରଫର୍ମାନ୍ସ ଉପରେ ତର୍ଜମା କରୁଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ରିପୋର୍ଟ ନେଉଛନ୍ତି। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭାଗ, ବିଶେଷ କରି ଜେନେରାଲ ଆଡମିନିଷ୍ଟ୍ରେସନ ଓ ହୋମ୍, ସେ ବିଭାଗର ସମୀକ୍ଷା କିଏ କରୁଛି? ରାଜ୍ୟବାସୀଙ୍କ ପାଖରେ ଇଏ ମୁଖ୍ୟ ପ୍ରଶ୍ନ ହୋଇକି ରହୁଛି ଯେ ଗୃହ ବିଭାଗ ଏବଂ ଜିଏ ଡିପାର୍ଟମେଣ୍ଟର ସମୀକ୍ଷା କିଏ କରୁଛି? ଏବଂ ଯଦି ଆମେ ପ୍ରକୃତରେ ଗୃହ ବିଭାଗର ସମୀକ୍ଷା କରିବା, ତାହେଲେ କ'ଣ ଆମେ ଦେଖୁଛନ୍ତି? କିଛି ଦିନ ଧରି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ଅଛି? ଏବଂ ଯେଉଁ ବିଭାଗର ମୁଖ୍ୟ ନିଜେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ଜାଣିବା ଦରକାର ଯେ ସେ ନିଜେ ନିଜର ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଯେଉଁ ମନ୍ତ୍ରୀଙ୍କୁ ସେ ସୁରକ୍ଷା ଦେଇପାରିଲେ ନାହିଁ, ସେଇ ମନ୍ତ୍ରୀଙ୍କୁ ସେଇ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଜଣେ ପୋଲିସ ଅଫିସର ତାଙ୍କୁ ଦିନ ଦ୍ୱିପହରେ ଗୁଳି କରୁଛି, ମାରୁଛି। ଏବଂ ତାପରେ ଆପଣ ଦେଖିବେ କ୍ରମାଗତ ଭାବେ ଏଇଭଳି ରାଜ୍ୟରେ କେମିତି ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିପଜ୍ଜନକ ଆଡ଼କୁ ଗତି କରିଛି। ଆଜି ହେଉଛି ନବ ଦାସ, ଯିଏ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ, ଆଜି 118 ଦିନ ହେଇଗଲା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଆଜିକି ହେଇଗଲା 118 ଦିନ। 118 ଦିନ ଭିତରେ କ'ଣ ତଦନ୍ତ କଲେ? କୌଣସି ଅପଡେଟ୍ ଦେଇନାହାନ୍ତି। କେବଳ ମାତ୍ର ଥରେ ପୋଲିସ ଡିଜି ଜଗନ୍ନାଥଙ୍କ ଭରସା କରିକି ଆ ପରେ କୌଣସି ଅପଡେଟ୍ ଦେଇନାହାନ୍ତି। ନିୟମ କହୁଛି, ଯେତେବେଳେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ସବୁ ସମୟରେ ଲୋକଙ୍କୁ ଜଣାଇବା ଉଚିତ ଥିଲା। ଆଉ ମାତ୍ର ହାତରେ 2 ଦିନ ରହିଲା। କେବଳ ଗୋଟିଏ ରିଚୁଆଲ ମେଣ୍ଟେନ୍ କରିବା ପାଇଁ ଚାର୍ଜସିଟ୍ ଦେଇ ପାରନ୍ତି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ଯାହା ଗତ ବିଧାନସଭାରେ ପବିତ୍ର ଗୃହରେ ବିରୋଧୀ ଦଳ ତରଫରୁ ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ତରଫରୁ ଯେଉଁମାନଙ୍କ ନାମ ସବୁ ପବିତ୍ର ବିଧାନସଭାରେ ନିଆଯାଇଥିଲା, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି କି? ଯଦି କରାଯାଇ ନାହିଁ, ତାହେଲେ କ'ଣ ପାଇଁ କରାଯାଇ ନାହିଁ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଜବାବ ରଖିବା ଉଚିତ ରାଜ୍ୟବାସୀଙ୍କ ପାଖରେ। ବିଶେଷ କରି ମୁଖ୍ୟମନ୍ତ୍ରୀ ମହାଶୟ, ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଯେଉଁ କ୍ଷେତ୍ରରେ ଦେଖନ୍ତୁ, ଆପଣ ସାଇବର କ୍ରାଇମ୍ କଥା କୁହନ୍ତୁ, ସାଇବର କ୍ରାଇମ୍ରେ ଓଡ଼ିଶା ହେଉଛି ନମ୍ବର 1। ରାସ୍ତା ଦୁର୍ଘଟଣାରେ ଓଡ଼ିଶା ହେଉଛି ନମ୍ବର 1। ସର୍ବଭାରତୀୟ ସ୍ତରରେ ଚୋରିରେ ଓଡ଼ିଶା ହେଉଛି ନମ୍ବର 1। ଶିଶୁ ଅପହରଣରେ ଓଡ଼ିଶା ହେଉଛି ନମ୍ବର 1, ନମ୍ବର 1 ପୋଜିସନ୍। ପ୍ରତ୍ୟେକ 2.5 ଘଣ୍ଟାରେ ଗୋଟିଏ ମା କି ଭଉଣୀ ବଳାତ୍କାର ଶିକାର ହେଉଛି ତ ଆଉ କିଏ 2.5 ଘଣ୍ଟାରେ ମର୍ଡର ହେଉଛି। ଇଏ ହେଉଛି ରାଜ୍ୟର ବାସ୍ତବିକ ସ୍ଥିତି।